କୋଟିଏ ଟଙ୍କାର ବ୍ରାଉନସୁଗର ଜବତ। ବାଲେଶ୍ୱର ରେଲୱେ ଷ୍ଟେସନରୁ ଜବତ ହୋଇଛି ଏହି ବ୍ରାଉନସୁଗର। ଏଥିସହିତ 4 ଜଣ ଡ୍ରଗ୍ସ ମାଫିଆଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଭିଯୁକ୍ତମାନେ ହେଉଛନ୍ତି ଶେଖ ଫାୟଜ, ଶେଖ ସମସେଦ, ଶେଖ ମୋରାଦ ଏବଂ ସନ୍ଦୀପ ନାୟକ। ଗିରଫ ସମସ୍ତ ଅଭିଯୁକ୍ତ ବାଲେଶ୍ୱରର ହୋଇଥିବା ସୂଚନା ମିଳିଛି। ଡ୍ରଗ୍ସ ବିରୋଧୀ ଅଭିଯାନ ଜାରି ରହିଛି, ତେଣୁ 2020ରୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲା ଏସଟିଏଫ୍। 202 ଗ୍ରାମ କୋକେନ୍ ସହିତ 116 କ୍ୱିଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ ହୋଇଛି। ସେହିଭଳି 176 ଜଣ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ଏତେ ମାତ୍ରାର ବିପୁଳ ଧଳା ଜହର ଏବଂ ଗଞ୍ଜେଇ ସବୁ କେଉଁଠାରୁ ଆସୁଛି, ତାକୁ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ରହିଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଯଦି ଆମେ ଦେଖିବା ଯେ ବିପୁଳ ମାତ୍ରାରେ ଧଳା ଜହର, ବ୍ରାଉନସୁଗର ଏବଂ ଗଞ୍ଜେଇ ମଧ୍ୟ ଜବତ କରାଯାଉଛି, କ୍ରାଇମବ୍ରାଞ୍ଚ ଏସଟିଏଫ୍ କୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି, କିନ୍ତୁ ପ୍ରଶ୍ନ ଉଠୁଛି ଏତେ ମାତ୍ରାରେ ଧଳା ଜହର ଓଡ଼ିଶା ଭିତରକୁ ଆସୁଛି କେମିତି ଏବଂ କିଏ ମଗାଉଛି ଓଡ଼ିଶା ଭିତରକୁ?
ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାହିଁକି ନା ଆମେ ଦେଖିଛେ ବିଭିନ୍ନ ସମୟରେ ବିଭିନ୍ନ ଜିଲ୍ଲାରୁ ବିପୁଳ ପରିମାଣରେ ବ୍ରାଉନସୁଗର ଜବତ ହୋଇଛି ଏବଂ ବିଶେଷ କରି ଯେତେବେଳେ ତଦନ୍ତ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଉଛି ପଶ୍ଚିମବଙ୍ଗର ମୁର୍ଶିଦାବାଦରୁ ରାଜ୍ୟକୁ ବାଲେଶ୍ୱର ଦେଇ ବ୍ରାଉନସୁଗର ଆସୁଛି। କିନ୍ତୁ ଏତେ ପରିମାଣରେ ବ୍ରାଉନସୁଗର କିଏ ଦଉଛି ଏବଂ କାହା ପାଖକୁ ଆସୁଛି, ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଏସଟିଏଫ, ଅନ୍ୟପଟେ ଅବକାରୀ ବିଭାଗ ଏବଂ ଜିଲ୍ଲା ପୋଲିସ ସମସ୍ତେ ବିଭିନ୍ନ ସମୟରେ ପୁଳା ପୁଳା ବ୍ରାଉନସୁଗର ଜବତ କରୁଛନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ କିଏ ଅଥବା ଏତେ ପରିମାଣରେ ବ୍ରାଉନସୁଗର କାହା ପାଖକୁ ଆସୁଛି ସେ ନେଇ କୌଣସି ତଦନ୍ତକାରୀ ସଂସ୍ଥା ତଦନ୍ତ କରୁନାହାନ୍ତି, ଯାହାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ରାଜ୍ୟକୁ କିଏ ଏତେ ପରିମାଣରେ ବ୍ରାଉନସୁଗର ପଠାଉଛି, ବିଶେଷ କରି ମାଷ୍ଟର ମାଇଣ୍ଡ କିଏ, କିଙ୍ଗପିନ୍ କିଏ, ଏମାନଙ୍କ ପାଖକୁ କାହିଁକି ତଦନ୍ତକାରୀ ଟିମ୍ ପହଞ୍ଚି ପାରୁନି, ତାକୁ ନେଇ ପ୍ରଶ୍ନ ଉଠୁଛି। ଅନ୍ୟପଟେ ତଦନ୍ତକାରୀ ଟିମ୍ କହିବା କଥା ଯେ ଅଭିଯୁକ୍ତମାନଙ୍କୁ ରିମାଣ୍ଡ ଅଣାଯାଉଛି, ସେମାନେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରୁନାହାନ୍ତି, ଯାହାଫଳରେ ମାଷ୍ଟରମାଇଣ୍ଡ କିମ୍ବା କିଙ୍ଗପିନ୍ ପଛରେ କୁ ଧରିବା ହୁଏତ ସେଥିରେ ସମ୍ଭବ ହେଉନାହିଁ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟକୁ ବାରମ୍ବାର ଏଭଳି ବ୍ରାଉନସୁଗର କାରବାର କିମ୍ବା ଚୋରା ଚାଲାଣ ବଢିବାରେ ଲାଗିଛି।
ତେବେ ଏସଟିଏଫ୍ ପକ୍ଷରୁ କ'ଣ କୁହାଯାଉଛି? ଏହାର କିଛି ଲିଙ୍କ ପାଇଲାଣି ଏସଟିଏଫ୍ ଯେ କେଉଁଠାରୁ ଏତେ ମାତ୍ରାରେ ବିପୁଳ ପରିମାଣର ବ୍ରାଉନସୁଗର ଓଡ଼ିଶା ଭିତରକୁ ଆସୁଛି?
ଦେଖନ୍ତୁ, ଏସଟିଏଫ ଏସପି କହିବା କଥା ଯେଉଁ ବ୍ରାଉନସୁଗରକୁ ଜବତ କରାଯାଇଛି, କୋଟିଏ ଟଙ୍କାର ବ୍ରାଉନସୁଗର, ଏ ବ୍ରାଉନସୁଗର ଟ୍ରେନ ଯୋଗେ ପଶ୍ଚିମବଙ୍ଗରୁ ଆସିଥିଲା, ବାଲେଶ୍ୱରରେ ମଧ୍ୟ ଡ୍ରପ୍ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ସେ ବ୍ରାଉନସୁଗରକୁ ଧରି ଏକ ବାଇକରେ ସେମାନେ ଯିବା ସମୟରେ ଏସଟିଏଫ ସେମାନଙ୍କୁ ଗିରଫ କରିଛି। କିନ୍ତୁ ସେମାନେ କାହାଠାରୁ ବ୍ରାଉନସୁଗର ଆଣିଥିଲେ କିମ୍ବା ତାଙ୍କ ପାଖକୁ କିଏ ବ୍ରାଉନସୁଗର ପଠାଇଥିଲେ ସେ ଦିଗ ନେଇ ସେମାନେ କୌଣସି ତଥ୍ୟ ସାମ୍ନାକୁ ଆଣୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ରିମାଣ୍ଡରେ ଆଣି ଜେରା କରାଯିବ। ପ୍ରକୃତରେ ସେମାନେ କାହାଠାରୁ କେବେଠାରୁ ଏଭଳି ବ୍ରାଉନସୁଗର ବେପାର କରୁଛନ୍ତି ଏବଂ ବିଶେଷ କରି ସେମାନେ ଜବତ ବ୍ରାଉନସୁଗରକୁ କେଉଁ କେଉଁ ଜିଲ୍ଲାକୁ ରପ୍ତାନୀ କରିବା ପାଇଁ ଯୋଜନା କରୁଥିଲେ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଏସଟିଏଫ ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱରରୁ ଏଠି ଦୀପକ ଆମେ କହିପାରିବା ବାରମ୍ବାର ଏଇଭଳି ଭାବରେ ବ୍ରାଉନସୁଗର ଜବତ ହେଉଛି। ବାଲେଶ୍ୱରରୁ ଏଭଳି ବାରମ୍ବାର ଧଳାଜହର ଜବତ ହେବା ପରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ବାଲେଶ୍ୱରରେ ହିଁ କାହିଁକି ବାରମ୍ବାର ଏଠୁ ଧଳାଜହର କାହିଁ ଜବତ ହେଉଛି?
ଦେଖନ୍ତୁ, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗ ଯଦି କହିବା, ଯଦି ଓଡିଶାର ବର୍ଡର ବାଲେଶ୍ୱର ରହିଛି, ତେଣୁ କୋଉଠି ନା କୋଉଠି ଯୋଉମାନେ ନିଶା ମାଫିଆ ଅଛନ୍ତି, ଯଦିଓ ଜବତ ବ୍ରାଉନସୁଗର ଅଧିକାଂଶ ମୁର୍ଶିଦାବାଦ ଆସୁଛି, ତେଣୁ ସେମାନେ ବାଲେଶ୍ୱରକୁ ଏକ ସେଫ ସିଟି ଭାବରେ ବୋଧହୁଏ ପରିଗଣିତ କରୁଛନ୍ତି। କାହିଁକି ନା ବାଲେଶ୍ୱର କୋଉଠି ନା କୋଉଠି ବାଲେଶ୍ୱର ପୋଲିସର ଦୁର୍ବଳତା ନାହିଁ, ନଚେତ ବାଲେଶ୍ୱରକୁ କାହିଁକି ଏତେ ପରିମାଣରେ ବ୍ରାଉନସୁଗର ଆସୁଛି? ଯୋଉମାନେ ବ୍ରାଉନସୁଗର ମାଫିଆ ଅଛନ୍ତି, ଆପଣ ଦେଖିଥିବେ ପ୍ରତିଟି ସମୟରେ ସେମାନେ ବାଲେଶ୍ୱରରୁ ହିଁ ଗିରଫ ହଉଛନ୍ତି। ତେଣୁ କୋଉଠି ନା କୋଉଠି ବାଲେଶ୍ୱର ପୋଲିସ ଏ ଦିଗରେ କେତେ ଆକ୍ଟିଭ ରହିଛି କିମ୍ବା ସେ କିଭଳି କାମ କରୁଛି ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ବ୍ରାଉନସୁଗର ବେପାରୀମାନେ ପ୍ରଥମେ ରୁଟ ଲାଇନ ଆସୁଥିଲେ, ଏବେ ସେମାନେ ଟ୍ରେନ ଯଦି ଆସୁଛନ୍ତି, ତ ଟ୍ରେନ ଯଦି ଆସୁଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ କେତେ ଆକ୍ଟିଭ ରହୁଛି ଏବେ ତାହା ଉପରେ ସମସ୍ତଙ୍କ ନଜର ରହିବ।
ତେବେ ଓଡ଼ିଶାରେ କେଉଁ କେଉଁ ସ୍ଥାନକୁ ଏହାକୁ ଚାଲାଣ କରିବା ପାଇଁ ଏମାନେ ପ୍ଲାନିଂ କରୁଥିଲେ, ଯେଉଁ 4 ଜଣ ଧରା ପଡ଼ିଛନ୍ତି, ଏବଂ କିଏ ନେଇକି ଆସୁଥିଲା ସେ ବ୍ରାଉନସୁଗର, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଯୋଉ 4 ଜଣ ଗିରଫ ହୋଇଛନ୍ତି ସେମାନେ ଯଦିଓ ଟ୍ରେନ ଷ୍ଟେସନରୁ ବ୍ରାଉନସୁଗରକୁ ନେଇ ଆସୁଥିବା ସମୟରେ ସେମାନଙ୍କୁ ଗିରଫ କରାଯାଇଛି, ତେବେ ସେମାନେ କେଉଁ କେଉଁ ଜିଲ୍ଲାକୁ ଏସବୁ ବ୍ରାଉନସୁଗରକୁ ରପ୍ତାନୀ କରିବା ପାଇଁ କିମ୍ବା ଚାଲାଣ କରିବା ପାଇଁ ଯୋଜନା କରିଥିଲେ, ଯଦିଓ ତାହା ଏ ପର୍ଯ୍ୟନ୍ତ ଜଣାପଡୁନାହିଁ। କିନ୍ତୁ ବିଶେଷ କରି ଆପଣ ଦେଖିଥିବେ ବିଭିନ୍ନ ସମୟରେ ଭଦ୍ରକ, କଟକ କିମ୍ବା ଢେଙ୍କାନାଳ, ଖୋର୍ଦ୍ଧା।
ଏସବୁ ଜିଲ୍ଲାମାନଙ୍କରେ ଅଧିକ ପରିମାଣରେ ବ୍ରାଉନସୁଗାର ବିକ୍ରି ହେଉଛି ବା ଜବତ ହେଉଛି। ତେଣୁ ବୋଧହୁଏ ମାଫିଆ ମାନେ ନିଜର ଏଜେଣ୍ଟ ଜରିଆରେ ଏସବୁ ଜିଲ୍ଲାକୁ ସେମାନେ ବ୍ରାଉନସୁଗାର ପଠାଇବା ପାଇଁ ଯୋଜନା କରୁଥିବା ଏସଟିଏଫ ସନ୍ଦେହ କରୁଛି। ତେଣୁ ସେମାନଙ୍କୁ ରିମାଣ୍ଡ ଆଣିଲା ପରେ ହୁଏତ ଜଣାପଡିବ ଏମାନଙ୍କ ଲିଙ୍କରେ ଆଉ କେଉଁ କେଉଁମାନେ ଅଛନ୍ତି, ବିଶେଷ କରି ଏମାନେ କେଉଁଠି କେଉଁ ଜିଲ୍ଲାକୁ ଏସବୁକୁ ପଠାଇବା ପାଇଁ ଯୋଜନା କରିଥିଲେ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଦୀପକ ଅଧିକ ଅପଡେଟ୍ ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଲଗାତାର ଭାବରେ ବ୍ରାଉନସୁଗାର ବେପାରୀ ଏବଂ ମାଫିଆଙ୍କ ଉପରେ ନଜର ରଖୁଛି। ସେହି କ୍ରମରେ କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ଏକ ବଡ଼ ସଫଳତା ମିଳିଛି। 1 କୋଟି ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ତା ସହିତ ବିପୁଳ ପରିମାଣର ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଏ ଘଟଣାରେ ଚାରି ଜଣଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।